ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ବୁଧବାର, ଏଇଟା ବୁଧବାର ଭିଡ଼ିଓ। ତ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ହାପି ଗୁରୁ ପୂର୍ଣ୍ଣିମା। ତ ଆଜି ମୁଁ ଯାଉଛି ସାଇବାବାଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ବାବାଙ୍କ ଦର୍ଶନ କରିବେ। ଆଉ ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ମନସ୍କାମନା ପୂରଣ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପହଞ୍ଚିଗଲି ସାଇବାବାଙ୍କ ମନ୍ଦିରରେ। ଏଠି ଆଉ ଜୁନୁସପାଟଣା କଲେଜ ଛକ ସାଇବାବାଙ୍କ ମନ୍ଦିର। ତ କେତେ ସୁନ୍ଦର ଭାବରେ ସଜାଯାଇଛି ମନ୍ଦିରକୁ। ତ ଛୋଟିଆ ମନ୍ଦିର, ଆଉ ଗୁରୁ ପୂର୍ଣ୍ଣିମା ଦିନ ଏଇଟା 9ଟା 9:30 ସମୟ, ତ ଏତେ ଭିଡ଼ ନଥିଲା। ଏଠି ଦେଖନ୍ତୁ ସାଇବାବାଙ୍କୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ତ ଚାରିକଡ଼ରେ ଏମିତି ଗୋଲାପ ଫୁଲରେ ବି ବଢ଼ିଆ ସଜାହେଇଛି। ଆଉ ମୁଁ ଏଇଠିକି ସବୁବେଳେ ଆସେ, ଗୁରୁବାର ସନ୍ଧ୍ୟାବେଳେ ଆସେ ସାଇବାବାଙ୍କ ମନ୍ଦିର। ତ ଆପଣମାନଙ୍କ ମନସ୍କାମନା ପୂରଣ କରିଦିଅନ୍ତୁ, ମୁଁ ସାଇବାବାଙ୍କୁ ପ୍ରାର୍ଥନା କରୁଛି। ତ ବାବାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଆଉ ଆପଣମାନଙ୍କ ସହିତ ମୁଁ ଛୋଟିଆ ଛୋଟିଆ ଭିଡ଼ିଓ ହିଁ ସେୟାର କରୁଛି, ତ ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି 1:30ରେ ଟାଇମ୍। ପୁଣି ଥରେ ମୁଁ ଆସିଥିଲି ମନ୍ଦିରକୁ। ତ ଗୁରୁ ପୂର୍ଣ୍ଣିମା ଯେହେତୁ ଥିଲା, ପ୍ରସାଦ ମାନେ ସେବନର ବ୍ୟବସ୍ଥା ବି କରାଯାଇଥିଲା। ତ ଦେଖିପାରୁଥିବେ ବହୁତ ଭିଡ଼। ତ ଏଠି ମୁଁ ବି ଆସିଥିଲି ପ୍ରସାଦ ସେବନ ପାଇଁ। ତ ବହୁତ ଭିଡ଼ ବି ହେଇଥିଲା, କିନ୍ତୁ ଯାହା ହେଲେ ବି ଭାଗ୍ୟରେ ଥିଲେ ଏମିତି ପ୍ରସାଦ ସେବନ କରିବାକୁ ମିଳେ, ଆଉ ସେ ପୁଣି ଗୁରୁ ପୂର୍ଣ୍ଣିମା ଦିନ। ଆଉ କେତେ ଭିଡ଼ ହେଇଥିଲା। ଆଉ ଯେଉଁ ଟେଣ୍ଟ ବନ୍ଧା ହେଇଥିଲା, ତ ସେଥିପାଇଁ ନା ବହୁତ ଗରମ ବି ଲାଗୁଥିଲା। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ତ ପ୍ରସାଦ ସେବନ ପରେ ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ତ ଟିକେ ଟିକେ ମୁଁ କ୍ୟାମ୍ପସ୍ର ଭିଡ଼ିଓ ବି ବନେଇ ଦେଇଛି, ରେଭେନ୍ସା କ୍ୟାମ୍ପସ୍ର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଏଇଠି ତାହେଲେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ ଥ୍ରୁରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତେବେ ରହୁଛି ଫ୍ରେଣ୍ଡସ୍, ଲଭ୍ you all.